ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ। ଆପଣ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ହେଉଛି ସଣ୍ଡେ, ଆଉ ସକାଳର କାମ ସବୁ ସରିଗଲାଣି। ମୋର ବି ଠାକୁର ପୂଜା ବି ସରିଗଲାଣି ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ମୋ ହଜବେଣ୍ଡ ଖାଇକି ଗଲେଣି, ପିଲାମାନେ ବି ସମସ୍ତେ ଖାଇସାରିଲେଣି। ମୁଁ ଏକା ଖାଇନି। ଆଗ ଏବେ ଯାଉଛି, ଆଗ ବ୍ରେକଫାଷ୍ଟ କରିବି, ତାପରେ କ'ଣ କ'ଣ କରିବି ଦିନ ଯାକରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆଜି ଗୋଟେ ବଢ଼ିଆ ରେସିପି କରିବି ପୋଟଳର। ଆଉ ଆପଣ ଏ ପୋଟଳର ରେସିପି ଆପଣ କେବେ ବି ଖାଇନଥିବେ। ଆଉ ମୁଁ ଆଜି ରେସିପିର ସେୟାର କରୁଛି, ଆଉ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ କରିକି ଖାଇବେ। କେତେ ଟେଷ୍ଟ, କେତେ ଭଲ ଲାଗିବ ଆପଣମାନଙ୍କୁ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଜି ଗୋଟେ ପୋଟଳର, ଗୋଟା ପୋଟଳର ଗୋଟେ ରେସିପି ବନାଉଛି। ମୁଁ ଦେଖେଇ ଦେଉଛି କ'ଣ କ'ଣ ଗୋଟା ପୋଟଳ ପାଇଁ କ'ଣ କ'ଣ କାଟିଛି ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟା ପୋଟଳ ପାଇଁକା ମୁଁ ଏଠି ପୋଟଳରୁ ଚୋପା ଛଡ଼େଇକିରି କାଟି ଦେଇଛି। ଏମିତି ଗୋଟେ ପଟ ଏମିତି ଫାଳ ହେବ, ଆଉ ଗୋଟେ ପଟ ଏମିତି, ଦୁଇ ପଟ ଯାକ ଯେମିତି ମେଲା ନ ହୁଏ, ଟିକେ ଟିକେ ଚିରା ହେବ। ଏମିତି କରିକିରି ମୁଁ 8, 10, 12ଟା ପୋଟଳ କାଟିଛି। ଆଉ ଏଠି ଟମାଟୋ ପ୍ୟୁରି ପାଇଁକା ଟମାଟୋ କାଟିଛି, ଆଉ ଫ୍ରାଏ ପାଇଁକା ପିଆଜ, କଞ୍ଚା ଲଙ୍କା କାଟିଛି, ଅଦା ରସୁଣ ପେଷ୍ଟ ଦେବି। ଆଉ ଏଠି କୋଲା କୋଲା କରି ଛଡ଼େଇ ଦେଇଛି ପିଆଜ, ପୋଟଳରେ ପଡ଼ିବ। ଆଉ ଖାଲି କଲରା କ୍ରିପ୍ସି କରିବି। ଏ ଯୋଡ଼ିଏ ଆଇଟମ୍ ଆଜି ମୁଁ କରିବି, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୋଟଳଟା କାଟିବାର ଟ୍ରିକ୍ଟା ଦେଖାଇ ଦେଉଛି, କେମିତି କଟା ହେବ। ମୁଁ ପୋଟଳରୁ ତ ସବୁ ଭଲ କରି ଚୋପା ଛଡ଼େଇ ଦେଇଛି, ଏମିତି ଏମିତି କରି ଚୋପା ଛଡ଼େଇ ଦେଇଛି। ଆଉ ତାକୁ ଦୁଇ ମୁଣ୍ଡ କଟା ହେଲା। ତା ଦେହରେ ଛୁରୀରେ ତାକୁ ଅଧା ଚିରିବେ, ପୁଣି ଏପଟେ ବୁଲେଇକିରି ପୁଣି ଆଉ ଗୋଟେ ପଟ ଚିରିବେ, ଯେମିତି ମେଲା ନ ହୁଏ। ଏପଟୁ ଟିକେ ସେପଟୁ ଟିକେ ଚିରା ହେଇକି ପୋଟଳଟା କଟା ହେବ। ଆଉ ଗୋଟେ ବି ଦେଖେଇ ଦେଉଛି। ଏମିତି ମସଲାଟା ପଶିବ ତା ଦେହରେ। ଏମିତି ଚିରି ଦେଲେ ମସଲାଟା ପଶିବ। ଏବେ ଗୋଟା ପୋଟଳରେ ଗୋଟେ ବଢ଼ିଆ ନ୍ୟୁ ରେସିପିଟେ କରୁଛି। ଏବେ ତ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇଦେଲି। ଆପଣମାନେ ଏମିତି ରେସିପି ଖାଇନଥିବେ, ଆଉ ମୁଁ କରିକିରି ସେୟାର କରୁଛି। ଆପଣମାନେ କରିକିରି ଖାଆନ୍ତୁ, କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ବହୁତ ସୁନ୍ଦର ରେସିପି ଆଉ ବହୁତ ବଢ଼ିଆ ଟେଷ୍ଟ, ପାଟିକି ବି ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଏବେ ତେଲ ତାତିଗଲା। ଏତକ ପୋଟଳ ସବୁ କାଟିକିରି ଯେଉଁ ଦୁଇ ପଟ କାଟିଥିଲି, ସେ ପକେଇବି। ଟିକେ ଜଷ୍ଟ ଲୁଣ ଟିକେ ଛିଞ୍ଚିଦେବା। ଯେମିତିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଡ଼େଇରେ ପଡ଼ିଥିବ। ବ୍ରାଉନ୍ କଲର୍ ହେଲେ ତାକୁ ଓଲଟେଇକିରି ପୁଣି ଆର ପଟଟା ପୁଣି ବ୍ରାଉନ୍ କଲର୍ ହେଲେ ତାକୁ କାଢ଼ିବା। ଏବେ ତ ଦେଖେଇ ଦେଉଛି କ'ଣ କ'ଣ ସବୁ ମସଲା ନେଇଛି। ଏଠି ନେଇଛି ଧନିଆ ପତ୍ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଜିରା ପାଉଡ଼ର, ଲଙ୍କା, ଲଙ୍କାଗୁଣ୍ଡ, ଡାଲଚିନି ଗୁଣ୍ଡ, ଲୁଣ, ହଳଦୀ। ଆଉ ଏଥିରେ ତେଲରେ ଫ୍ରାଏ କରିବା ପାଇଁ ତେଜପତ୍ର, ଡାଲଚିନି ଖଣ୍ଡ ଆଉ ଗୁଜୁରାତି, ଲବଙ୍ଗ 2ଟା ଆଉ ଜିରା ଟିକେ। ଆଉ ଏଠି ତ ଟମାଟୋ ପ୍ୟୁରି ପେଷ୍ଟ କରି ରଖିଦେଇଛି। ଆଉ ବେସନ ଗୁଣ୍ଡ ଟିକେ ପଡ଼ିବ ପୋଟଳରେ। ଦେଖେଇବି ପୋଟଳରେ କେମିତି ବେସନ ଗୁଣ୍ଡ କେଉଁ ଟାଇମ୍ରେ ପଡ଼ୁଛି ଆଉ କେମିତି କରୁଛି। ଏବେ ତ ମୋର ପୋଟଳ ପଡ଼ିଲା। ଏବେ ତ ମୋର ପୋଟଳ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲା, ବଢ଼ିଆ କରି ସୁନ୍ଦର କରି ବ୍ରାଉନ୍ ହେଇଗଲାଣି ଚାରିପଟ ଯାକ। ଆଉ ଏବେ ତ ପୋଟଳ ସିଝିଗଲାଣି ତେଲରେ। ଏବେ ଭଲ କରି ତେଲ ନିଗାଡ଼ି ଦେବା।
ଏବେ ତେଲ ବର୍ତ୍ତମାନ ବଳିଯାଇଛି ଫ୍ରାଇଂ ପ୍ୟାନ୍ରେ। ଆଉ ଏବେ କ'ଣ କରିବା ନା, ଏ ଶୁଖିଲା ମସଲା ପକାଇବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ଏତକ ପକାଇକିରି ଭଲକିରି ଫ୍ରାଏ କରିବା। ଭଲକିରି ଜିରା ଫୁଟିଗଲେ, ଡାଲଚିନି, ଗୁଜୁରାତି, ଲବଙ୍ଗର ବଢ଼ିଆ ବାସ୍ନା ଆସିଗଲେ, ତାପରେ ତାକୁ ଆମେ ଗୁଣ୍ଡ ଗୁଣ୍ଡ କରି କାଟିଥିବା ପିଆଜ ତା ଦେହରେ ପକାଇବା। ଏବେ ଗୁଣ୍ଡ ପିଆଜ, କଞ୍ଚା ଲଙ୍କା ପକାଇକି ଭଲକରି ଫ୍ରାଏ କରିବା। ଏବେ ତ ଭଲକରି ପିଆଜଟାକୁ ଫ୍ରାଏ କଲାଣି। ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବ। ଏବେ ତ ମୋର ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ପକାଇ ଦେଇକିରି ଭଲକରି ଫ୍ରାଏ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ଆମେ ଭଲକରି ଫ୍ରାଏ କରିବା। ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲାଣି ହେରି। ଟମାଟୋ ପ୍ୟୁରି କରିକି ରଖିଛି। ଏବେ ସେଇ ଅଦା ରସୁଣ ପେଷ୍ଟ ସାଙ୍ଗରେ ପକାଇବା। ଏବେ ଟମାଟୋ ପ୍ୟୁରି ଯେଉଁ ପଡ଼ିଥିଲା, ବଢ଼ିଆ କରି ମସଲା କଷେଇ ହେଇଗଲାଣି। ମସଲାରୁ ଟିକେ ଭଲ କରି ତେଲ ବାହାରିଲେ ଜାଣିବେ ଯେ ଭଲ କରି ମସଲାଟା କଷେଇ ହେଇଯାଇଛି। ଏବେ ତ ମସଲାଟା ଭଲ କରି କଷା ହେଇଗଲାଣି। ଆଉ ଏଥିରେ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଡାଲଚିନି ଗୁଣ୍ଡ, ଲୁଣ, ହଳଦୀ ଆଉ କସ୍ତୁରୀ ମେଥି ସବୁ ଯାକ ପକେଇକିରି ଭଲକରି କଷିବା। ଏବେ ତ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକି ବଢ଼ିଆ କରି ମସଲାଟା କଷା ହେଲା। ଆଉ ଯଦି ଲାଗିଯାଉଛି ବି ଟିକେ ନାକୁ ପାଣି ବି ଦେଇଦେବେ, ତଳୁ ଲାଗିବନି। କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା। ଏବେ ତ ଭଲ କରି ମସଲାଟା ରେଡ଼ି ହେଇଗଲା ଆଉ ମସଲାର ବି ତେଲଟା ବି ବାହାରି ଆସିଲା। ଏବେ କ'ଣ କରିବା? ଗୋଟେ ବଡ଼ ଚାମଚ ବେସନ ନେଇକି ତା ଦେହରେ ପକାଇବା। ଭଲକରି କଷିବା। କେତେ ସୁନ୍ଦର ଏଇନେ ଗ୍ରେଭି ହେବ। ଆପଣମାନେ କରିକିରି ଖାଆନ୍ତୁ। ବେସନର ସ୍ମେଲଟା ଯିବା ପର୍ଯ୍ୟନ୍ତ ଭଲକରି ଘାଣ୍ଟିବେ। ମସଲାଟା ତଳେ ଲାଗିଗଲେ ଟିକେ ନାକୁ ଜଷ୍ଟ ପାଣି ଦେଇଦେବେ। ଏଥିରେ ପୁଣି ଗୋଟେ ଚାମଚ ଚିନି ଟିକେ ଆଡ଼୍ କରିଦେବା, ଟେଷ୍ଟ ପାଇଁକା ଟିକେ ଭଲ ଲାଗିବ, ଟିକେ ସ୍ଲାଇଟ୍ ମିଠା ମିଠା ଲାଗିବ। କେତେ ସୁନ୍ଦର ମସଲା ହେଇଗଲା। ଏବେ ତ କୋଲା କୋଲା କରିକି ଯେଉଁ ପିଆଜ କାଟିଥିଲି, ସେ ପିଆଜ ତକ ଏବେ ପକାଇବା ଦେହରେ।
ତାପରେ ଏବେ ପୋଟଳ ଯେଉଁ ଛାଣିକି ରଖିଥିଲି, ତାକୁ ବି ତା ଦେହରେ ଆଡ଼୍ କରିବା। ପିଆଜ ପୋଟଳ ଭଲ କରି କଷେଇଦେବା। ତାକୁ ଟିକିଏ ପାଣି ଦେଇକି ତାକୁ କଭର ଦେଇଦେବା। କଞ୍ଚା ପିଆଜ ପଡ଼ିଛି, ତାକୁ ଟିକେ କଭର ଦେଇଦେଲେ ଭଲ କରି ସିଝିଯିବ। ଏବେ ତ ମସଲା ଲାଗିଯାଉଛି ତଳେ ଟିକେ ଟିକେ। ତା ଦେହରେ ଟିକେ ନାକୁ ପାଣି ଆଡ଼୍ କରିଦେବା, ଟିକେ ନାକୁ, କାରଣ ବେସନ ପଡ଼ିଛି ତ ମସଲାଟା ପୁରା ମୋଟା ହେଇଯାଉଛି। ତାକୁ ଟିକେ ଭଲ କରି ପାଣି ଦେଇଦେଲେ ଟିକେ ପତଳା ହେଇଯିବ। ତା ଦେହରେ ପୁଣି ଆପଣ ଭଲ କରି ଘାଣ୍ଟିକିରି ତାକୁ କଭର ଦେଇଦେବେ। ସେ ତାର ସେ ଭିତରେ ଭିତରେ ବଢ଼ିଆ କରି ସିଝିକିରି ପିଆଜ ସିଝିଯିବ, ପୋଟଳ ବି ଭଲ କରି ସିଝିଯିବ। ଏବେ ତ ଭଲ କରି ଟିକେ ଟିକେ ଫୁଟି ଆସିଲାଣି। ତାକୁ ଏବେ କଭର ଦେଇଦେବା। କଭର ଦେଇକିରି ତାକୁ ଟିକେ ଭଲ କରି ସିମ୍ କରିଦେବା। ଟିକେ ସିଝିଲା ପରେ ଯାଇକି ଲାଷ୍ଟକୁ ଟିକେ ପାଣି ଦିଆହେବ, ତାପରେ ଫୁଟିବ ଭଲ କରି। ଏବେ ତ କଭର କାଢ଼ିଦେବା। ୱାଓ, କି ବାସ୍ନା! କେତେ ସୁନ୍ଦର କରି ପୋଟଳ ହେଇଗଲାଣି। ପିଆଜ ବି ବଢ଼ିଆ କରି ସିଝିଗଲାଣି ପୁରା। ପିଆଜ ପୁରା ଏମିତି କୋଲା କୋଲା କରିକିରି କାଟିଥିଲି, କାଢ଼ି ଦେଇଥିଲି। ବଢ଼ିଆ କରି ସିଝିଗଲାଣି। ଏବେ ପାଣି ଟିକେ ଆଡ଼୍ କରିବା। ବେଶୀ ପାଣି ଦେବେନି, ଟିକେ ଗ୍ରେଭି ଟାଇପ୍ର କରିବେ, କାରଣ ବେସନ ପଡ଼ିଛି। ବେସନଟା ପୋଟଳକୁ ତରକାରୀକୁ ଟିକେ ବହଳିଆ କରିବ। ପୁରା ବହଳିଆ ହେଇକିରି ହେଇଛି। ଏବେ କଭର ଦେଇଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର କେମିତି ଗୋଟା ପୋଟଳ ରେସିପି କରିଛି। ଏବେ ଦେଖିବା କେମିତି ଦେଖାହେଉଛି। ବହୁତ ବଢ଼ିଆ ବାସ୍ନା ଆସିଲାଣି। ସବୁବେଳେ ଲୋ ଫ୍ଲେମ୍ରେ କରିବେ, କାହିଁକିନା ଫ୍ଲେମ୍କୁ ନ କମେଇକି କଲେ ଲାଗିଯିବ ମସଲା, କାରଣ ବେସନ ଦିଆହେଇଛି, ମସଲାଟା ବହଳିଆ ହେଇଯିବ। ଟିକିଏ ଜଷ୍ଟ ପାଣି ଦେଇକିରି କରିବେ। ଆଉ ଏଇ ରେସିପି, ଗୋଟା ପୋଟଳ ରେସିପିଟା ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ବଢ଼ିଆ ଲାଗିବ। ଆପଣ ଗୋଟେ ଥର କରିକିରି ଖାଆନ୍ତୁ। ଆଉ ଏମିତି ରେସିପି କେବେ ବି କରିନଥିବେ ଘରେ, ଆପଣମାନେ କରନ୍ତୁ। ମୁଁ ସେୟାର କରିଦେଉଛି, ଆଉ ସବୁ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ବି ସେୟାର କରନ୍ତୁ ଗୋଟା ପୋଟଳ ରେସିପିଟା। ଏମିତି ପିଆଜଟା ହେଇଛି, ଗୋଟା ପୋଟଳ ଏଠି ତାର କେତେ ସୁନ୍ଦର କଲର୍। ଆଉ କସୁରୀ ମେଥି ତ ମୁଁ ଆଗୁଆ ମସଲାରେ ପକେଇକି କଷେଇ ଦେଇଥିଲି। ଆଉ ଏବେ ତ ମୋର ଗୋଟା ପୋଟଳ ରେସିପି ରେଡ଼ି ହେଇଗଲା। ଧନିଆ ପତ୍ର ଯଦି ଥିବ, ଆପଣମାନେ କାଟିକିରି ଗୁଣ୍ଡ କରିକି ପକାଇଦେବେ। ମୋର ତ ଧନିଆ ପତ୍ର ନାହିଁ, ମୁଁ ସେଥିପାଇଁ କସୁରୀ ମେଥି ଆଗୁଆ ମସଲାରେ ପକାଇକି କଷି ଦେଇଥିଲି। ଆଉ ଧନିଆ ପତ୍ର ଥିଲେ ବି ପକାଇଥାନ୍ତି, ଧନିଆ ପତ୍ର ତ ନାହିଁ। ଆପଣଙ୍କର ଯଦି ଧନିଆ ପତ୍ର ଥିବ, ପକାଇକିରି ଓହ୍ଲେଇବେ। ଆଉ ଏବେ 5 ମିନିଟ୍ କଭର ଦେଇଦେବା। ଏବେ କ'ଣ କ'ଣ ନେଇଛି? କଲରା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ପାଉଡ଼ର ସବୁ ନେଇଛି। ଏତକ ଗୋଳେଇକିରି ତେଲରେ ଛାଣିବି। କେମିତି କ୍ରିସ୍ପି କଲରା ଚିପ୍ସ କରୁଛି। ଭଲକିରି କଲରାଟା ଗୋଳେଇ ଦେବା। ଏବେ ଟିକେ କଲରା ଚିପ୍ସରେ ଟିକେ ପାଣି ଛିଞ୍ଚି ଦେବା। ପାଣି ଛିଞ୍ଚି ଦେଲେ ଭଲ କରି ଟିକେ ଗୋଳେଇ ହେଇଯିବ। ଶୁଖିଲା ହେଇଯାଇଥିଲା କର୍ଣ୍ଣଫ୍ଲାୱାର ଯେଉଁ ଗୋଳେଇଥିଲି।
କରେଇ ତେଲ ତାତିଗଲା, ଏବେ ଚିପ୍ସ ପକାଇବା। ବଢ଼ିଆ କରି ଗୋଟେ କଲରା, କ୍ରିସ୍ପି କଲରା କରୁଛି। ନହେଲେ ମେଞ୍ଚା ମେଞ୍ଚା ପକେଇଦେଲେ ପୁରା ତା ଦେହକୁ ତା ଦେହ ଲାଗିକିରି ପୁରା ମେଞ୍ଚା ହେଇଯିବ। ଗୋଟେ ଗୋଟେ କରି ପକେଇବି କଲରା। ଫ୍ରେଣ୍ଡସ୍, ଏବେ ଦେଖିଦେବା ଲିଡ଼୍ଟା କାଢ଼ିକିରି ତା କଲର୍ଟା କେମିତି ହେଇଛି, କେମିତି ଦେଖାଯାଉଛି। ଏବେ ଦେଖିଦେବା କେତେ ସୁନ୍ଦର କଲର୍ ହେଇଛି, କେତେ ଟେଷ୍ଟ ଲାଗୁଥିବ ନିଶ୍ଚୟ। ପୁରା ହୋଟେଲ ଷ୍ଟାଇଲର ଗୋଟା ପୋଟଳ ତରକାରୀ କରିଛି। ଏବେ ଦେଖେଇ ଦେଉଛି କେତେ ସୁନ୍ଦର ପୋଟଳ। ୱାଓ, କି ଟେଷ୍ଟି! କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କଲର୍ ବି ଆସିଛି। ଆପଣମାନେ ଦେଖନ୍ତୁ ଆଉ କରିକିରି ବି ଖାଆନ୍ତୁ। କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ଗୋଟା ପୋଟଳ ରେସିପିଟା। ଆଉ ଭାତ ରୁଟିରେ ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ଏବେ ମୋର ହେଇଗଲା ଗୋଟା ପୋଟଳ ରେସିପିଟା। ଏବେ ମୋର ହେଇଗଲା କଲରା ଚିପ୍ସ, କ୍ରିସ୍ପି କଲରା ଚିପ୍ସ। ଏବେ ମୋର କ୍ରିସ୍ପି କଲରା ଚିପ୍ସ କେତେ ସୁନ୍ଦର ହେଇଛି କଲରା ଚିପ୍ସ। ଫ୍ରେଣ୍ଡସ୍, ମୋର ତ ଗୋଟା ପୋଟଳ ରେସିପିଟା ବଢ଼ିଆ ହେଇଛି। ଆଉ କେମିତି ହେଇଛି ଆପଣମାନଙ୍କୁ ବି ସେୟାର କରିଦେଇଛି କେମିତି କଲି ରେସିପିଟା। ଆଉ ଆପଣମାନେ କରିକିରି ବି ଖାଆନ୍ତୁ। ଆଉ ଏ ଗୋଟା ପୋଟଳ ରେସିପିଟା ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ ଆଉ ପାଟିକୁ ବି ବହୁତ ଟେଷ୍ଟ। ଆଉ ଆପଣମାନେ କରିକିରି ଖାଆନ୍ତୁ। ଆଉ ଏମିତି ରେସିପି କେବେ କରିନଥିବେ, ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିକିରି ଦେଖନ୍ତୁ କେମିତି ଲାଗୁଛି ଗୋଟା ପୋଟଳ ରେସିପି। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ହେଇଛି। ଆଉ ଏବେ ତ ମୋର ରୋଷେଇ ସରିଗଲା, ଭାତ ଆଉ ଡାଲି, କାକୁଡ଼ି ଗାଜର ସାଲାଡ଼ କରିଛି, କଲରା ଚିପ୍ସ କଲି କ୍ରିସ୍ପିର, ଆଉ ଗୋଟା ପୋଟଳର ରେସିପି କଲି। ମୋର ଏବେ ଖାଇବା ରେଡ଼ି। ଆଉ ଏବେ ଯାଉଛି ପିଲାଙ୍କ ପାଇଁ ବଢ଼ାବଢ଼ି କରିବି, ଖାଇବୁ। ଖାଇଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ଫ୍ରେଣ୍ଡସ୍, ଗୋଟା ପୋଟଳ ରେସିପିଟା ଯେଉଁ କରିଛି, ଆଉ ଟିକିଏ ଟେଷ୍ଟ କରିକିରି ଦେଖିଦେଉଛି କ'ଣ ଲାଗୁଛି। ଆପଣମାନଙ୍କୁ କହିଦେଉଛି, ମୁଁ ତ କରିଛି, ମୁଁ ଟେଷ୍ଟ କରିକି ଜଣେଇ ଦେଉଛି ଯେ କେମିତି ଲାଗୁଛି। ଜୋରେ ତାତିଛି। ତା ଗ୍ରେଭିଟା କେମିତି ହେଇଛି ଆଗ ଟିକେ ଟେଷ୍ଟ କରିଦେଉଛି। ପୁରା ହୋଟେଲ ଷ୍ଟାଇଲର ଗୋଟା ପୋଟଳ ରେସିପି, ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟ, ଏତେ ସୁନ୍ଦର ଲାଗୁଛି। ଆଉ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଗୋଟା ପୋଟଳ ଆଣିଛି। ଘରକୁ ବି ଯଦି ଗେଷ୍ଟ ଆସିବେ, ଏମିତି ନନଭେଜ୍ ନ କରିକିରି ଯଦି ଭେଜ୍ ଦିନ ମାନଙ୍କରେ ଯିଏ ଆସିବେ, ଆଇଁଷ ନ କରିପାରିବେ ଯଦି, ଏମିତି ଗୋଟେ ରେସିପି କରିକିରି ଆପଣମାନେ ଗେଷ୍ଟମାନଙ୍କୁ ବି ଦେଇପାରିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି, ବଢ଼ିଆ ହେଇଛି। ଫ୍ରେଣ୍ଡ, ଏତେ ଟେଷ୍ଟ ଲାଗୁଛି ଯେ ମୋ ହାତ ଚାଟିକି ଖାଉଛି, ପ୍ଲେଟ୍ ବି ସଫା ହେଇଗଲାଣି। ବଢ଼ିଆ ଲାଗୁଛି।
ଚାଟିକିରି ଖାଇବେ। ଆପଣ ଯଦି କରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଭାତ ଚାଟିକିରି ପୋଛିକିରି ଖାଇଦେବେ ପ୍ଲେଟ୍ରେ। ବଢ଼ିଆ ହେଇଛି।
କିଏ କିରେ ଜସ୍ମିନ୍, ଚିକେନ୍ ଆସିଛି, ବାସ୍ନା ହେଉଛି।
ଏବେ ତ ମୋର ଭାତ ହେରିକା ସବୁ ବାଢ଼ିକି ନେଇ ଆସିଲି ଆଉ ଏବେ ଯାଉଛି ଖାଇବା ଷ୍ଟାର୍ଟ କରୁଛି। ସମସ୍ତେ ଖାଇସାରିଲେଣି, ମୁଁ ଏକା ଲାଷ୍ଟକୁ ଅଛି। ବାଜିଲାଣି 4ଟା। ଆଉ କଲରା ଚିପ୍ସ ଖାଉଛି। ଗୋଟା ପୋଟଳ ଯେଉଁ ପିଆଜ ପଡ଼ିଥିଲା ତାର ପିଆଜ। ଫ୍ରେଣ୍ଡସ୍, ଆଜି ଖାଲି ରେସିପି ଭିଡ଼ିଓ ଛାଡ଼ିଛି, ଚିପ୍ସ, କଲରା ଚିପ୍ସକୁ ଗୋଟା ପୋଟଳ ରେସିପି। ଆଉ ଆଜି ବେଶୀ କିଛି ଭିଡ଼ିଓରେ ନାହିଁ। ଫ୍ରେଣ୍ଡସ୍, ମୁଁ ତ ଖାଇକି ରେଷ୍ଟ ନେଇକି ଆସିଲି ଆଉ ବାସନ ବି ମଜା ସରିଲା, ଏବେ ମାଜି ସାରିଲି। ଆଉ ମାଜିକିରି ଆସିକି ଟିକେ ବାଲକୋନିରେ ବସିଛି ଆଉ ଭିଡ଼ିଓଟା ଏଣ୍ଡ କରିବି ବୋଲି ବସିଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ମୋର ଖାଲି ଥିଲା ରେସିପି ଭିଡ଼ିଓ, ଆଉ କିଛି ବି ବ୍ଲଗ୍ରେ ମୋର ନାହିଁ। ଆଜିକାଲି ଖାସ୍ ରେସିପି ଭିଡ଼ିଓଟା ଥିଲା। ଆପଣମାନଙ୍କୁ ଆଶା କରୁଛି ଯେ ଯେମିତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ, କେବେ ବି ଭୁଲିବେନି। ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।